Friends, good evening, welcome to back my YouTube channel. ଆଜି ମୁଁ ବହୁତ ଖୁସି ଅଛି। ତ ଆଜି ହେଉଛି, ଆପଣମାନେ ତ ଦେଖିଲେ ସୁଦଶା ବ୍ରତ କେମିତି ହେଲା, କ'ଣ ସବୁ ହେଲା। ସୁଦଶା ବ୍ରତ ଦିନ ବି ମୁଁ କହିଥିଲି ଆପଣମାନଙ୍କୁ, ମାନେ କାଲି, ଗତକାଲିର ଭିଡ଼ିଓ ଆପଣମାନେ ଦେଖିଥିବେ। ତ ସେ ଭିଡ଼ିଓରେ ମୁଁ କହିଥିଲି ଯେ ମା ଆସିନାହିଁ, ଆସିଲେ ମୁଁ ନିହାତି ଭିଡ଼ିଓ ଦେଖେଇବି। ତ ଖୁସି କଥା ଯେ ମା ଆସୁଛି। ତ ଫୋନ୍ କରିଥିଲି, ଏବେ ରାତି ହେଲାଣି, ମାନେ ଏବେ ଟାଇମ୍ 8ଟା ହେଲାଣି। ତ ମୁଁ ଫୋନ୍ କରିଥିଲି, ଦେଇକୁ ଫୋନ୍ କରିଥିଲି, ତ ସେ କହିଲା ଚଣ୍ଡିଖୋଲ ପହଞ୍ଚିଲେ, ତ ଏବେ ରାସ୍ତାରେ ଆସୁଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆସିକି ପହଞ୍ଚିଗଲେ, ନିହାତି ପହଞ୍ଚିବେ, 12ଟା ଗୋଟେ ଟାଇମ୍ ହେଇଯିବ। ତ ଯାହା ବି ହେଲେ ତ ଶୋଇଥିଲେ ବି ତ ଉଠି ତ ପଡ଼ିବେ, କାରଣ ସେମାନେ ଆସୁଛନ୍ତି। ଆପଣମାନଙ୍କୁ ଦେଖିବି, ଯଦି ମୋ ଦ୍ୱାରା ସମ୍ଭବ ହେବ ତ ଆଜି ରାତିରେ ଆସିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିବେ ମା ଦେହଟା କେମିତି ଅଛି, ମା କେମିତି ଦେଖାହେଉଛି। ମୋବାଇଲରେ ତ ଯାହା ଯେମିତି ଦେଖାଯାଏ, ଭଗବାନ ଜାଣିଛନ୍ତି କେମିତି କ'ଣ ଦେଖାଯାଏ। ତ ଫେସ୍ ଟୁ ଫେସ୍ ହେଇଗଲାଣି କେତେ ଦିନ, ନିହାତି 17-18 ଦିନ ହେଇଗଲାଣି, ମା ସହିତ ବି ଦେଖା ହେଇନାହିଁ ଫେସ୍ ଟୁ ଫେସ୍। ଆସୁ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆସିଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବାକି ଦେଖାଯାଉ, ଆସିକି ପହଞ୍ଚି ସାରନ୍ତୁ କ'ଣ ହେଉଛି। ଏବେ ବି ଫୋନ୍ କରି ପଚାରିଥିଲି, ପଚାରିଲି ଆସିଲେ ଖାଇବ କି ନାହିଁ। ତ ସେମାନେ ସିଆଡ଼ୁ ଖାଇକି ଆସିବେ। ତ ଘରେ କ'ଣ ରୋଷେଇ ହେବ ଖାଇଦେବା ଆମେମାନେ। ତ ସେମାନେ ଆସିବେ ଆଉ ଆମେମାନେ ରୋଷେଇବାସ କରିକି ଖାଇଦେବା। ତ ଚନ୍ଦନ ନାହିଁ, ଆଦି ବି ନାହିଁ, ଦୁଇ ଜଣ ଚାଲିଯାଇଛନ୍ତି କୁଆଡ଼େ ବୁଲୁଛନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ଥିଲେ ସନ୍ଧ୍ୟାବେଳେ ଥିଲେ, କୁଆଡ଼େ ଚାଲି ଯାଇଛନ୍ତି। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ। ମୋ ଜେଜେମା ବି ମନ ବହୁତ ଦୁଃଖ କରିଥିଲା। ଯେବେ ଅପରେସନ୍ ହେଲା ସେବେ ମୋ ଜେଜେମା ବହୁତ କାନ୍ଦିଥିଲା, ବହୁତ। ମାନେ ସିଏ ଆର ରୁମ୍ରେ, ସେ ରୁମ୍ରେ କାନ୍ଦୁଥିଲା, ମୁଁ ମୋର ଏ ରୁମ୍ରେ କାନ୍ଦୁଥିଲି। କିନ୍ତୁ ଖିଆପିଆ ତ ଜମାରୁ ହେଲାନି। ମୁଁ ଖାଇବା ବନେଇ ଦେଇଥିଲି, କିନ୍ତୁ ମୋ ଜେଜେମା ଟୋଟାଲି ଖାଇଲେ ହିଁ ନାହିଁ। ଆଉ ସିଏ ଜଣେ ଖାଉନାହାନ୍ତି, ମୋତେ ବି ତ ଖାଇବା ପାଇଁ ଟୋଟାଲି ଇଚ୍ଛା ବି ହେଲାନି। ମୁଁ ବି ଖାଇନି, ମୋ ଜେଜେମା ବି ଖାଇନାହାନ୍ତି। ତ ଆମେ ଦୁଇ ଜଣ ବହୁତ କାନ୍ଦିଥିଲେ, କିନ୍ତୁ ମୋଠୁ ଅଧିକ ମୋ ଜେଜେମା ବହୁତ କାନ୍ଦିଛନ୍ତି। ଆଉ ଆଜି ଯେତେବେଳେ ଆସିବା କଥା ଶୁଣିକି ସେ ବହୁତ ଖୁସି ହେଲା। ତ ସେଇ ଖୁସିଟା ଆପଣ ତାଙ୍କ ମୁହଁରୁ ଦେଖିବେ। ତ ଚାଲନ୍ତୁ ଆମେ ଆପଣଙ୍କ ସାମ୍ନାରେ ପଚାରିବା ସେ ଆଜି କେତେ ଖୁସି ଅଛନ୍ତି, ଯେହେତୁ ତାଙ୍କ ବୋଉ ଆସି ମାନେ ଆସୁଛି ଆଉ ସେ ଜାଣି ବି ସାରିଛି, ବହୁତ ଖୁସି ବି ଅଛି, ଏତେ କାନ୍ଦୁଥିଲା। ଆଉ ଆଜି ତା ବୋଉକୁ ବି ସେ ଦେଖିବ। 17-18 ଦିନ ହେଲାଣି, ସେ ବି କହୁଥିଲା ଏତେ ଦିନ ହେଲାଣି ସେ ତାକୁ ଦେଖିବି ନାହିଁ। ତ ସେ ତା ବୋଉକୁ ବି ଦେଖିବ, କେତେ ଖୁସି ଅଛି ସିଏ। ଚାଲନ୍ତୁ ଦେଖି ପଚାରିବା, ତାଙ୍କ ମୁହଁରୁ ଶୁଣିବା ସେ କେତେ ଖୁସି ଅଛି। ଜେମା ତୁ
କହ ତୁ।
ଜେମା, ତୁ କେତେ ଖୁସି ଅଛୁ ତ ବୋଉ ଚଣ୍ଡିଖୋଲ ପାରିଲାଣି?
ବହୁତ ଖୁସି।
କେତେ ଖୁସି ଅଛୁ କହୁନୁ?
ବହୁତ ଖୁସି ବା।
ତ ମନ ଦୁଃଖ ଥିଲା, ତ ବୋଉ ଆସୁଛି। କଣ କହିବୁ କହ?
ଠାକୁର ତ ମୋ ଡାକ ଶୁଣିଛନ୍ତି। ସେ ଗଲା କଥାରୁ ତ ମୁଁ ଠାକୁରଙ୍କୁ ଡାକୁଛି। ସେ ଭଲ ହେଇକି ଆସୁ, ତା ସଂସାର ରହୁ, ତା ପୁଅ ଝିଅକୁ ବାହାଘର କରୁ। ଆହୁରି ଗୋଟେ ଦି ଗୋଟେ ନାତୁଣୀ ରହିଲାଣି, ଗୋଟେ ପୁଅ ରହିଲାଣି, ତା ବାହାଘର କରୁ। ଆଉ ଗୋଟେ ତା ସାନ ପୁଅ ଭାଇ ପୁଅର ମୋର ଦୁଇଟା ପୁଅ, ତା ବାହାଘର କରୁ। ଯା କରିସାରିକି ଭଗବାନ ଇଚ୍ଛାରେ ତାର ଭଲ ରହୁ।
ତୁ ବହୁତ ଖୁସି ହେଇଗଲୁ ନା?
ହଁ, ମୁଁ ମୋର ଆଉ ଦି ଚାରି ଗୋଟେ ଇଏ ବର୍ଷ ଗଲା, ଗଲା ବର୍ଷକୁ ମୁଁ ମୋର ଯା।
ତ ଦେଖିପାରିଲେ, ଜେମା ବି ବହୁତ ଖୁସି ହେଲା ଯେତେବେଳେ ଶୁଣିଲା ସେମାନେ ଆସୁଛନ୍ତି। ବାର ବାର ପଚାରିଲା କୋଉଠି ମାନେ ଆସିଲେଣି, ଆସିଲେ କି ନାହିଁ, ଏଟା ସେଟା ସେ ବାର ବାର ପଚାରିଲା। ସେ ବହୁତ ଖୁସି ହେଇକି ଅଟା ଦଳୁଛି, କିନ୍ତୁ ସେମାନେ ଖାଇବେନି।
ଖାଇବେନି?
ନା, କହିଲେ ସିଆଡ଼ୁ ଖାଇକି ଆସିବେ। ତ ସେମାନେ ଆସିବେ 12ଟା, 12:30, 1 ହେଇଯିବ। 8ଟା ବେଳଠୁ ସେ ତାର ଅଟା ଦେଲାଣି, ଆସିକି ଖାଇବେ। କିନ୍ତୁ ସେମାନେ ସିଆଡ଼ୁ ଉପାସ ରହିକି ଏତେ ବାଟ ଆସିବେନି, ସିଆଡ଼ୁ ଖାଇଦେଇକି ଆସିବେ। ସିଆଡ଼ୁ ଖାଇଦେଇକି ଆସିବେ, ଆମେ ଅଟା ଦଳାଇତ ଆମେ ଖାଇଦେବା। ଆଉ ଚାଲନ୍ତୁ, ଆସିଲେ ଆପଣମାନଙ୍କୁ ଦେଖିବେ। ମା ଆସିଗଲେ, 17-18 ଦିନ ହେଲାଣି ନାହିଁ, ଆସିଲେ ଆପଣମାନେ ଦେଖିବେ। ସେତେ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ। ଦେଖିପାରୁଥିବେ, ବହୁତ ଖୁସି ହେଇଗଲି, ମା ଆସିଗଲା। ଯେତେବେଳେ ଟାଇମ୍ ହେଲାଣି 12:30 କି ଗୋଟେ ପାଖାପାଖି ହେଲାଣି। ଚାଲନ୍ତୁ ଯିବା। ଏଇ ମା ଆସିକି ପହଞ୍ଚି ଯାଇଛି। ମା ଅନେଇଲୁ, ମା ଆସିକି ପହଞ୍ଚି ଯାଇଛି, ପୁରା ଶୁଖି ହେଇଛି। ଭଲ ଅଛୁ ନା? ମା ଆସିକି ପହଞ୍ଚି ଯାଇଛି।
ଆଉ ଏବେ ଟାଇମ୍ ହେଇଛି 1 ହେଇଯାଇଛି। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଉ ଖାଇବା ଆଣିଥିଲା। ଯେହେତୁ ଦିନର ମାନେ ହେଇଥିଲା ଖିଚୁଡ଼ି ଫିଚୁଡ଼ି କ'ଣ ହେଇଥିଲା, ନିରାମ ହେଇଥିଲା ଗୁରୁବାର, ତ ସେଥିପାଇଁ ଜଣେ ଖାଇ ନଥିଲା, ମନ ଶାନ୍ତି ନଥିଲା। ମା ହେରିକା ଆଣିଲେ ଚିକେନ୍ ଫିକେନ୍ ଆଣିଲେ, ଆଉ ସହି ହେଲାନି।
ଖାଲି ଦେହରେ ଅଛି, 110।
ଇଏ ଖାଲି ଦେହରେ ଅଛି, ତାକୁ ଦେଖୁଛି। ଚାଲନ୍ତୁ, କାଲି ସକାଳେ କଥା ହେବା। ରଖୁଛି, bye bye, tata. Hi guys, good morning. ତ କାଲି ତ ରାତିରେ ଆପଣମାନେ ଦେଖିଥିବେ, ମାନେ ୱେଟ୍ କଲି, ବହୁତ ଟାଇମ୍ ୱେଟ୍ କଲି। ଜଷ୍ଟ ବେଶୀ ବି ନୁହଁ, 5 ମିନିଟ୍ ମୋ ଆଖି ଲାଗିଯାଇଥିଲା। ମାନେ ମୁଁ ଏମିତି ମୋବାଇଲ ଏମିତି ବସି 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 ୱେଟ୍ କଲି ବହୁତ। ତ ଜଷ୍ଟ ଏମିତି 5 ମିନିଟ୍ ଆଖି ଲାଗିଯାଇଥିଲା, ଆମ ଚନ୍ଦନ ଆସିକି ଡାକିଦେଲା ଯେ ମା ହାରି ଆସିଲେଣି। ତ ମୁଁ ଉଠିକି, ତ ସେମାନେ ଆସିଲେ ଯେତେବେଳେ, ଯେହେତୁ ସେମାନେ ମାନେ ଏତେ ବାଟରୁ ଆସିଛନ୍ତି, ତ ହଠାତ୍ ତ ଭିଡ଼ିଓ ତ ମନେ ହିଁ ନଥିଲା ତ ଭିଡ଼ିଓ କରିବା ପାଇଁ। ତାପରେ ଆସିକି ଫ୍ରେଶ୍ ହେଲେ ହସ୍ପିଟାଲରୁ, ମାନେ 17-18 ଦିନ ରହିଲା ପରେ ତାପରେ ଯେଉଁ ଆସିଲେ ହସ୍ପିଟାଲରୁ, ଆସିକି ଟିକେ ସେମାନେ ଫ୍ରେଶ୍ ହେଲା, ତାପରେ ମୁଁ ଭିଡ଼ିଓଟି କଲି, ଆପଣମାନେ ଦେଖିଲେ। ତ ଆଜି ସକାଳେ ସେମିତି ଜଲ୍ଦି ଉଠିକି ମାନେ ଖାଇବା ପତ୍ର ଦେଇ ବି ଅଛି, ସିଏ ବି କିଛି ହେଲ୍ପ କରିଦେଲା। ତ ଖାଇବା ବନେଇକି ମାଆକୁ ଖୁଏଇକି ପୁଣି ବାପା ଖାଇକି ଡ୍ୟୁଟି ଗଲେ। ଆଉ ଘରେ ତାପରେ ଯେହେତୁ ହସ୍ପିଟାଲରେ ଶୁଆ ଠିକ୍ ସେ ନାହିଁ, ମା ତାର ସେ ଘରେ ଶୋଇଛି, ଆର ରୁମ୍ରେ ଶୋଇଛି, ଆଉ ଦେଇ ବି ଆର ରୁମ୍ରେ ଶୋଇଛି। ତ ସେମାନେ ଶୋଇଯାଇଛନ୍ତି। ଆଉ ଦିନରେ କ'ଣ ଟିକେ ରୋଷେଇ କରିଦେବା। ରୋଷେଇ ମାନେ ସେମିତି କିଛି ରୋଷେଇ ତ ହେବନି, ସମସ୍ତେ କହିଲେ ଅଣ୍ଡା ଖାଇଦେବେ। ବେଶୀ ମୋତେ ବେଶୀ କାମ ପ୍ରେସର୍ ବି କରିନାହାନ୍ତି, ତ ଅଣ୍ଡା କ'ଣ ଖାଇଦେବେ, ସମସ୍ତେ ଅଣ୍ଡା ଖାଇବେ। ଆଉ ନିରାମ ତରକାରୀ କ'ଣ ଟିକେ କରିବି। ଆଉ ମା ପାଇଁ ସିଝା ତରକାରୀ ତ ଖାଲି ଜଷ୍ଟ ସିଝେଇକି ତାକୁ ଛୁଙ୍କ ଦେମି, ଫୁଟଣ ପକେଇ ଛୁଙ୍କ ଦେବି। ତ ସିଝେଇକି କ'ଣ ଟିକେ ତରକାରୀ କରିଦେବି ମା ପାଇଁ ଅଳ୍ପ ତେଲରେ। ଆଉ ନିରାମ ତରକାରୀ ଅଲଗା କ'ଣ ହେବ, ଆଉ ଅଣ୍ଡା ତରକାରୀ ହେବ। ଏସବୁ ଟିକେ ଜଲ୍ଦି ଜଲ୍ଦି କରିଦେବା। ଏବେ ଟାଇମ୍ ବି ହେଇଗଲାଣି, 11ଟା ହେଇଗଲାଣି, କିଛି ହେଇନି। ଅଣ୍ଡା ଫଣ୍ଡା ସିଝେଇଛି। ତ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ ହେଲା, ତାପରେ ବି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେହେତୁ ମୁଁ ଏବେ ଟାଇମ୍ ପାଇବିନି, ବହୁତ ବିଜି ରହିଯିବି। ବିଜି ମାନେ ଯେହେତୁ ମା ମେଡ଼ିସିନ ଖାଇବ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବ, ସବୁ ଖାଇବା ପିଇବା ସବୁ ତ ଠିକ୍ ଠାକ୍ କରିବାକୁ ପଡ଼ିବ। ତ ଯେହେତୁ ମେଡ଼ିସିନ ସେ ଠିକ୍ ଟାଇମ୍ରେ ଖାଇବ, ତ ଭିଡ଼ିଓ ଫିଡ଼ିଓ ତ ଏସବୁ ଆଉ କରିପାରିବିନି। ଆଜି ଭିଡ଼ିଓ କଲି, ବାକି ଦେଖାଯାଉ କାଲି କରିପାରୁଛି କି ନାହିଁ। ସେମିତି କିଛି ମାନେ ସବୁ ତ ଘରେ ତ ସବୁ ଅଛନ୍ତି ନା, ତ ତାପରେ ବି ଭିଡ଼ିଓ କରିବା ମୋ ଦ୍ୱାରା ସମ୍ଭବ ବି ହେଇପାରିବନି, ଏପଟ ସେପଟ କାମ ଦାମ ହେଲା। ତ ସେଥିପାଇଁ ଆଜି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋ ପାଖରେ କିଛିଟା ଭିଜୁଆଲ୍ ଅଛି, ମାନେ ଯେମିତି ମା ଅପରେସନ୍ ହେଲା ଟାଇମ୍ର କିଛିଟା ଭିଡ଼ିଓ ଅଛି, ଜଷ୍ଟ 2 ସେକେଣ୍ଡ କି 3 ସେକେଣ୍ଡରେ ଏମିତି କିଛି ଭିଡ଼ିଓ ଅଛି। ତ ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଭିଡ଼ିଓଟା ଆପଣମାନେ ଦେଖିବେ। ୟା ପରେ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଦେଖନ୍ତୁ କେମିତି ସବୁ ଚାଲିଥିଲା। ତ ସେତେ ପର୍ଯ୍ୟନ୍ତ ରଖୁଛି, ବାଏ ବାଏ।
ଉଠା।
ନା।